କାର୍ତ୍ତିକ ମାସ ସାରା ଘରର ଏହି ଜାଗାରେ ଜଳାନ୍ତୁ ତିନୋଟି ଦୀପ। ଦୀପରେ ପକାଇଦେବେ ଏହି ଦୁଇଟି ଜିନିଷ। କେତେ ବି ବଡ଼ ଦୁଃଖ ସଙ୍କଟ ଥାଉ ନା କାହିଁକି, କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଏହି ତିନୋଟି ଦୀପ ଦାନ କରିଥାଏ, ଅର୍ଥାତ୍ ଏହି ତିନୋଟି ଦୀପ ଲଗାଇଥାଏ ନିଜ ଘରେ, ସେହି ଘରେ କେବେ ବି ଦୁଃଖ ସଙ୍କଟ ଦରିଦ୍ରତା ଆସିନଥାଏ। ସ୍ତ୍ରୀର ଧର୍ମ, ପୁରୁଷର କର୍ମ, ଏହି ଦୁଇଟି ମିଶିଲେ ଯାଇ ସେହି ଘର ଉନ୍ନତି ଆଡ଼କୁ ଚାଲିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ କାର୍ତ୍ତିକ ମାସରେ ଯେତେ ବଡ଼ ଦୁଃଖ ସଙ୍କଟ ଥାଉ ନା କାହିଁକି, ଆପଣମାନେ ଏହି ତିନୋଟି ଦୀପ ପ୍ରଜ୍ୱଳନ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଏହିପରି ଭାବରେ ଦୀପ ପ୍ରଜ୍ୱଳନ କରିଥାଏ, ତା ଘରେ କେବେ ବି ଦୁଃଖ ଦରିଦ୍ରତା ରହିନଥାଏ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ରୁହନ୍ତୁ। କାର୍ତ୍ତିକ ମାସରେ ଦୀପଦାନ କରାଯାଏ, ଏହି କଥା ଆପଣମାନେ ଜାଣିଛନ୍ତି କି ନାହିଁ? କାର୍ତ୍ତିକ ମାସରେ ଦୀପ ମନ୍ଦିରରେ ଦାନ କରାଯାଏ, କିନ୍ତୁ ମୁଁ ଆଜି ଆପଣଙ୍କ ଘର ଏମିତି କୋଉଠି ଜାଗାରେ ଦୀପ ପ୍ରଜ୍ୱଳନ କରିବା ପାଇଁ କହିବି, ଯେଉଁଠାରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଆପଣଙ୍କ ଘରେ ଦେବୀ ଦେବତା ପ୍ରସନ୍ନ ହେବେ, ଆପଣଙ୍କ ଘରୁ ଦୁଃଖ ସଙ୍କଟ ଦରିଦ୍ରତା ଦୂର ହେବ, ଆପଣଙ୍କ ଘରେ ପିତୃପୁରୁଷଙ୍କର ଶାନ୍ତି ରହିବେ, ତାଙ୍କ ଆଶୀର୍ବାଦ ରହିବ, ଆପଣଙ୍କ ଘରେ ଧୀରେ ଧୀରେ ଅର୍ଥ ଅଭାବ ଦୂର ହେବ, ଧନର ଆଗମନ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ ଦୀପ ପ୍ରଜ୍ୱଳନ କରିବା ପାଇଁ କହିବି, ସେହି ଦୀପ ସକାଳ ଏବଂ ସନ୍ଧ୍ୟା ସମୟରେ ପ୍ରଜ୍ୱଳନ କରିବାର ଅଛି। କିଛି ନିୟମ ବି ଆପଣଙ୍କୁ ମାନିବା ପାଇଁ ପଡ଼ିବ। ତେଣୁ ଗୋଟିଏ ପରେ ଗୋଟିଏ ଉପାୟ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ରୁହନ୍ତୁ। ଯଦି ଏହି ଭିଡ଼ିଓ ଆପଣ ପାଇଛନ୍ତି, ତେବେ ନିଜକୁ ଭାଗ୍ୟବାନ ମନେ କରନ୍ତୁ। ଦୀପ ପ୍ରଜ୍ୱଳନ କରିବାରେ ଆପଣଙ୍କର ବେଶୀ ଟଙ୍କା ଖର୍ଚ୍ଚ ହେବ ନାହିଁ କିମ୍ବା ବେଶୀ ସମୟ ବି ଆପଣଙ୍କର ନଷ୍ଟ ହେବ ନାହିଁ। ତେଣୁ କାର୍ତ୍ତିକ ମାସରେ ଏହି ତିନୋଟି ଦୀପ ନିଜ ଘରେ ନିହାତି ପ୍ରଜ୍ୱଳନ କରନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତାଇବି ଦୀପ କିପରି ପ୍ରଜ୍ୱଳନ କରିବେ। ତା ଆଗରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ଟିଏ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ଲକ୍ଷ୍ମୀ ନାରାୟଣ ନିହାତି ଲେଖନ୍ତୁ। ଏବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ସବୁଠାରୁ ଧର୍ମର ମାସ, ପୁଣ୍ୟର ମାସ। ଏହି କାର୍ତ୍ତିକ ମାସରେ ଆପଣମାନେ ଦୀପଦାନ ଦିଅନ୍ତୁ, ଗୋଟିଏ ଟଙ୍କା ମନ୍ଦିରରେ ଦାନ ଦିଅନ୍ତୁ, ଗରିବ ଅସହାୟ ବ୍ୟକ୍ତିଙ୍କୁ ଦାନ ଦିଅନ୍ତୁ। ଯାହା କରିବେ ତାହା 100 ଗୁଣ ପୁଣ୍ୟର ଫଳ ପ୍ରାପ୍ତ ହେବ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ଅଟେ ଏବଂ ଯେଉଁଠି ଭଗବାନ ବିଷ୍ଣୁ ରହିଥାନ୍ତି, ସେଠି ମା ଲକ୍ଷ୍ମୀ ନିରନ୍ତର ବାସ କରନ୍ତି। ସେଥିପାଇଁ କୁହାଯାଏ, ମା ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଯଦି ମୋ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ଘରେ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଭଗବାନ ବିଷ୍ଣୁଙ୍କର ସେବା କରନ୍ତୁ। ଯେତେ ପାରୁଛନ୍ତି ଭଗବାନ ବିଷ୍ଣୁଙ୍କର ନାମ ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଅଧିକରୁ ଅଧିକ ପୂଜା କରନ୍ତୁ। ତାହେଲେ ଜାଣିବେ ଯେ ଆପଣ ମା ଲକ୍ଷ୍ମୀଙ୍କର ବହୁତ ନିକଟତର ହୋଇଯାଇଛନ୍ତି। ଦିନେ ନା ଦିନେ ଦେଖିବେ ମା ଭଗବାନ ବିଷ୍ଣୁଙ୍କ ଆରାଧନା କରିବେ। ଯେଉଁଠି ବିଷ୍ଣୁ ଥାଆନ୍ତି, ସେଠି ମା ଲକ୍ଷ୍ମୀ ଥାଆନ୍ତି। ଯେଉଁଠି ବିଷ୍ଣୁଙ୍କର ଆରାଧନା କରାଯାଏ, ଯେଉଁଠି ଧର୍ମ କାର୍ଯ୍ୟ, ଧର୍ମ ପରାୟଣ, ସତ୍ୟ ଧର୍ମରେ ଲୋକ ରୁହନ୍ତି, ସେଠି ମା ଲକ୍ଷ୍ମୀ ରୁହନ୍ତି। ଏହା ସ୍ୱାଭାବିକ କଥା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ଦୀପ କିପରି ପ୍ରଜ୍ୱଳନ କରିବେ ଏବଂ କାହିଁକି ପ୍ରଜ୍ୱଳନ କରିବେ। ଏହି ଦୀପ ଯେଉଁ ବ୍ୟକ୍ତି ପ୍ରଜ୍ୱଳନ କରିଥାନ୍ତି, କେତେ ବି ଦୁଃଖ ସଙ୍କଟ ତା ଜୀବନରେ ଥାଉ ନା କାହିଁକି, କାର୍ତ୍ତିକ ମାସରେ ଏପରି ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ତା ଘରୁ ଦୁଃଖ, ଦାରିଦ୍ରତା, ରୋଗ, କ୍ଲେଶ, କଷ୍ଟ ଦୂର ହୋଇଥାଏ। ତା ସହିତ ଏମିତି 5ଟି ବୃକ୍ଷ ଅଛି, ଯେଉଁ ବୃକ୍ଷ ମୂଳରେ ଆପଣ ଦୀପଦାନ କରିବା ଦ୍ୱାରା 100 ଗୁଣା ପୁଣ୍ୟର ଫଳ ପ୍ରାପ୍ତ କରିବେ। ପ୍ରଥମେ ଆମେ ଜାଣିବା ଘରର କେଉଁ ଜାଗାରେ 3ଟି ଦୀପ ପ୍ରଜ୍ୱଳନ କରିବେ। ପ୍ରଥମ କଥା, ଆପଣଙ୍କୁ 2ଟି ମାଟିର ଦୀପ ନେବାର ଅଛି। ମାଟିର ଦୀପରେ ଗୋଲ ବାତି କିମ୍ବା ଲମ୍ବା ବାତି ଆପଣମାନେ ନେଇପାରିବେ। କିଛି ଘିଅ ରଖି କରିବେ। ସେଥିରେ କମଲଗଟା, ପଦ୍ମ ଫୁଲର ମଞ୍ଜି, କମଲଗଟା କୁହାଯାଏ ତାକୁ, ସେହି ଦୁଇଟି ଦୀପରେ, ଏଇ ଦୀପରେ ଗୋଟିଏ, ସେଇ ଦୀପରେ ଗୋଟିଏ। ଆପଣ ନିଜ ଘରର ମୁଖ୍ୟ ଦ୍ୱାରକୁ ଚାଲିଯିବେ। ସକାଳ ସମୟ ଯେତେବେଳେ ବି ଆପଣ ସ୍ନାନ କରୁଛନ୍ତି, ଯଦି ଆପଣମାନେ କାର୍ତ୍ତିକ ସ୍ନାନ କରୁଛନ୍ତି ତାହେଲେ ତ ବହୁତ ଭଲ କଥା। କାର୍ତ୍ତିକ ସ୍ନାନ କରି ଯେତେବେଳେ ଘରକୁ ଆସିବେ କିମ୍ବା ଆପଣ ନର୍ମାଲ ଘରେ ବି ଗାଧଉଛନ୍ତି, ନିଜ ଘରର ମୁଖ୍ୟ ଦ୍ୱାରକୁ ଟିକେ ସଫାସୁତୁରା କରିଦେବେ, ଦୁଇ ପଟେ ଲକ୍ଷ୍ମୀପାଦ ଅଙ୍କନ କରିଦେବେ। ତାପରେ ସେହି ଦୀପକୁ ଦୁଇ ପଟେ ଦୁଇଟି, ମୁଖ୍ୟ ଦ୍ୱାରରେ ଦୁଇ ପଟେ ଦୁଇଟି ଦୀପ ପ୍ରଜ୍ୱଳନ କରିବେ ପୁରା କାର୍ତ୍ତିକ ମାସ ସାରା।
ସକାଳୁ ସକାଳୁ ଏହି ଦୀପ ପ୍ରଜ୍ୱଳନ କରିଦେବେ ଏବଂ ମନେ ରଖିବେ, ଦୀପ ପ୍ରଜ୍ୱଳନ ଯେତେବେଳେ ଦୀପ ଆପଣ ପ୍ରଜ୍ୱଳନ କରିବେ, ନିଜ ଘର ଦୁଃଖ ସଙ୍କଟ ଦୂର କରିବା ପାଇଁ ଲକ୍ଷ୍ମୀ ନାରାୟଣକୁ ସୁମରଣା କରିବେ। ତାପରେ ଆପଣମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଦୀପ ଯେତେବେଳେ ପ୍ରଜ୍ୱଳନ ହୋଇଯିବ, ପୋଡ଼ି ଯାଇଥିବା ଦୀପକୁ ବେଶୀ ସମୟ ମୁଖ୍ୟ ଦ୍ୱାରରେ ରଖିବେ ନାହିଁ। ତାହାକୁ ଉଠାଇ କରି ଆଣି ପୁଣି ଧୋଇକରି ରଖିଦେବେ ସାଇତି କରି, ତା ପରଦିନ ଦୀପ ଲଗାଇବା ପାଇଁ। ଏହି ନିୟମ ଆପଣଙ୍କୁ ପାଳନ କରିବା ପାଇଁ ପଡ଼ିବ। ଏହା ତ ଥିଲା ସକାଳର କଥା। ସନ୍ଧ୍ୟା ସମୟରେ ପୁଣି ଥରେ ସନ୍ଧ୍ୟା ସମୟରେ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରିବେ, ଯାହାକି ନିଜ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଦୀପ ପ୍ରଜ୍ୱଳନ କରିବେ। ଦୀପକୁ କେବେ ବି ଭୂମିରେ ଖାଲି ରଖିବେ ନାହିଁ। ଟିକିଏ ପତ୍ର କିମ୍ବା ଫୁଲ, ଅରୁଆ ଚାଉଳ ଏସବୁ ରଖିବା ନିହାତି ଦରକାର ଅଟେ। ଦୀପ ତଳେ ଏସବୁ ରଖିକରି ହିଁ ଦୀପ ପ୍ରଜ୍ୱଳନ କରିବା ଆବଶ୍ୟକ ଅଟେ। ଏହା ତ ଥିଲା ଆପଣଙ୍କ ଘରେ ତିନୋଟି ଦୀପ। ଧୈର୍ଯ୍ୟର ସହକାରେ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାର୍ତ୍ତିକ ବ୍ରତର କିଛି ଦୀପଦାନର ଗୋଟିଏ ମହତ୍ତ୍ୱ ଆପଣଙ୍କୁ କହୁଛି। ଯଦି ଆପଣଙ୍କ ଘରେ ଦୁଃଖ, କଷ୍ଟ, ଦାରିଦ୍ରତା ଲାଗି ରହୁଛି, ତୁଳସୀ ମୂଳରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ନିଜ ଘରର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ମାଙ୍କୁ ବିନମ୍ର ଅନୁରୋଧ କରନ୍ତୁ। ତୁଳସୀର ପୂଜା କରିସାରିବା ପରେ ନିଜର କାନି, ପଣତ କାନିକୁ ଏମିତି ଖୋଲା କରି ମାଙ୍କୁ ଭିକ୍ଷା ମାଗିବା ପରି ମାଙ୍କ ପାଖରେ ନିଜର ପଣତ କାନିକୁ ମେଲାଇ କରି ରଖନ୍ତୁ। ଏହାଦ୍ୱାରା ମା ବିଶେଷ କୃପା କରିଥାନ୍ତି। କାର୍ତ୍ତିକ ମାସରେ ନିୟମର ସହିତ ଯେଉଁ ବ୍ୟକ୍ତି ସକାଳ ସମୟରେ ତୁଳସୀ ପୂଜା କରିଥାଏ, ସେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାଏ। ତା ସ୍ୱାମୀ ଉପରକୁ କେବେ ବି ଆଞ୍ଚ ଆସିନଥାଏ, ତା ସ୍ୱାମୀଙ୍କର ଉନ୍ନତି ହୋଇଥାଏ। ଦ୍ୱିତୀୟରେ, ଆପଣମାନେ ଜାଣିଛନ୍ତି କି କଦଳୀ ବୃକ୍ଷ ବୃହସ୍ପତି ଗ୍ରହଙ୍କର ଗୋଟିଏ ଅଛି, ବୃହସ୍ପତି ଗ୍ରହଙ୍କର ପ୍ରତିକାର ଅଟେ। ଯାହାର ବୃହସ୍ପତି ମହାଦଶା ଚାଲିଥାଏ, ମାଙ୍ଗଳିକ ଦୋଷ ଥାଏ, ବିବାହ ହେଉନଥାଏ, ଚାକିରି ସମସ୍ୟା, ପାଠରେ ଉନ୍ନତି ହେଉନଥାଏ, ସିଏ ଯଦି ପ୍ରତି ଗୁରୁବାରକୁ ଗୁରୁବାର ହେଉ କିମ୍ବା ପ୍ରତ୍ୟେକ ଦିନ ଗୋଟିଏ ତମ୍ବା ଢାଳ ପାଣିରେ ଗଙ୍ଗା ଜଳ ସହିତ କିଛି ହଳଦୀ ପକାଇ କରି ଓମ୍ ନମୋ ଭଗବତେ ବାସୁଦେବା କହି କଦଳୀ ବୃକ୍ଷର ପୂଜା କରେ ଏବଂ ଗୋଟିଏ ଦୀପ ପ୍ରଜ୍ୱଳନ କରିଥାଏ, ତାର ଏସବୁ ସମସ୍ୟା ଦୂର ହୋଇଥାଏ। ବିଶେଷ କରି କାର୍ତ୍ତିକ ମାସରେ ଦୀପ ପ୍ରଜ୍ୱଳନ କରନ୍ତୁ, ବହୁତ ପୁଣ୍ୟର ଫଳ ପ୍ରାପ୍ତ ହେବ। ଓସ୍ତ ଏବଂ ବରଗଛ ଯେଉଁଠି ଥାଏ, କାର୍ତ୍ତିକ ମାସରେ ଯଦି ଆପଣ ଗୋଟିଏ ଢାଳ ପାଣି ଅର୍ପଣ କରି ଦୀପଟିଏ ପ୍ରଜ୍ୱଳନ କରିବେ, କାର୍ତ୍ତିକ ମାସ ସାରା ଏହି ଗଛ ମୂଳେ ଆପଣ କେତେ କେତେ ପୁଣ୍ୟର ଅଧିକାରୀ ହେବେ, ଆପଣ ନିଜେ ବି କଳ୍ପନା କରିନଥିବେ। ତା ସହିତ ଅଁଳା ବୃକ୍ଷ, ବେଲ ବୃକ୍ଷ ଗୋଟିଏ ସମୟ, ଅର୍ଥାତ୍ ଆପଣମାନେ ଯଦି ସବୁଦିନ ନ ଜାଳି ପାରୁଛନ୍ତି, ସବୁଦିନ ଯଦି ଜାଳିବେ ତ ବହୁତ ଭଲ କଥା। ଯଦି ନ ଜାଳି ବି ପାରୁଛନ୍ତି, ଗୁରୁବାର କିମ୍ବା ଏକାଦଶୀ, କାର୍ତ୍ତିକ ମାସରେ ଯେଉଁ ଏକାଦଶୀ ପଡ଼ିବ, ଗୁରୁବାର ସବୁ ପଡ଼ୁଛି, ସଂକ୍ରାନ୍ତି ପଡ଼ିବ ଏବଂ ପୂର୍ଣ୍ଣିମା, ଅମାବାସ୍ୟା, ଏହି ସବୁ ତିଥିମାନଙ୍କରେ କାର୍ତ୍ତିକ ମାସରେ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏହି ଗଛ ମୂଳେ। କିନ୍ତୁ ମୁଖ୍ୟ ଦ୍ୱାରରେ ଯେଉଁ ତିନୋଟି ଦୀପ ପ୍ରଜ୍ୱଳନ କରିବା ପାଇଁ କହିଲି, ଏହା ନିହାତି ପ୍ରଜ୍ୱଳନ କରନ୍ତୁ। କାର୍ତ୍ତିକ ମାସ ସାରା ଏହି ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ମଣିଷ 100 ଗୁଣା ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ। ତା ଜୀବନରୁ ସବୁ ଦୁଃଖ ସଙ୍କଟ ଦୂର ହୋଇଥାଏ। କେତେ ବି ଦୁଃଖ ସଙ୍କଟ, ଆର୍ଥିକ ସମସ୍ୟା ଥାଉ ନା କାହିଁକି, ଯଦି ଆପଣମାନେ ଏପରି ଦୀପ ପ୍ରଜ୍ୱଳନ କରିବେ, ନିୟମର ସହକାରେ କରିବେ, ତେବେ ବିଶ୍ୱାସ କରନ୍ତୁ, ଆପଣ ଜୀବନରେ କେବେ ବି ଦରିଦ୍ରତା ଆସିବ ନାହିଁ। ଧୀରେ ଧୀରେ ଆପଣଙ୍କ ଜୀବନରୁ ସବୁ ସଙ୍କଟ ଦୂର ହେବ। ତା ସହିତ ଶିବଲିଙ୍ଗରେ ବେଲପତ୍ର ସହିତ ଶମୀପତ୍ର ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ ପତ୍ର, ତୁଳସୀ ଗଛ ଯଦି ଶୁଖିଯାଇଛି, ତାହାକୁ ଆପଣମାନେ ଭାଙ୍ଗିକରି ରଖନ୍ତୁ। ଏହାକୁ ଆପଣମାନେ ଦୀପ ପ୍ରଜ୍ୱଳନ କରିବେ। 5ଟି ତୁଳସୀ କାଠିକୁ କିଛି ସଳିତା କିମ୍ବା ମଲିରେ ଗୁଡ଼ାଇ କରି ଦୀପ ପ୍ରଜ୍ୱଳନ କରିବେ ନାରାୟଣଙ୍କ ପାଖରେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବା ଭଗବାନଙ୍କର ଯେକୌଣସି ବି ମୂର୍ତ୍ତି ପାଖରେ ପ୍ରଜ୍ୱଳନ କରନ୍ତୁ। କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା, ନାମ ଜପ କରିବା 100 ଗୁଣା ପୁଣ୍ୟର ଫଳ ପ୍ରାପ୍ତ ହୋଇଥାଏ। ଯେତେ ପାରୁଛନ୍ତି ଭଗବତ ଗୀତା ପାଠ କରନ୍ତୁ, କାର୍ତ୍ତିକ ମହାପୁରାଣ ପାଠ କରନ୍ତୁ। ଏସବୁ ଆପଣଙ୍କ ଜୀବନରେ ଅହେତୁକ ପୁଣ୍ୟର ଫଳ ପ୍ରାପ୍ତ କରିବ। ଦର୍ଶକ ବନ୍ଧୁ, ଏହି ନିୟମ ଆପଣଙ୍କୁ ପ୍ରତ୍ୟେକ ଦିନ ମାନିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣମାନେ 100 ଗୁଣା ପୁଣ୍ୟର ଫଳ ପ୍ରାପ୍ତ କରିବେ। କେବେ ବି ଏହି ନିୟମକୁ ଅଧା ଅଧୁରା ଛାଡ଼ିବେ ନାହିଁ। ମା ଲକ୍ଷ୍ମୀଙ୍କୁ ଯଦି ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। କାର୍ତ୍ତିକ ମାସରେ ଏହି ନିୟମ ତ ଆପଣମାନଙ୍କୁ ନିହାତି ପାଳନ କରିବା ଦରକାର। ଦର୍ଶକ ବନ୍ଧୁ, କାଲି ଏବଂ ପରଦିନ ଗୋଟିଏ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇଛି, ଯାହାକି ବ୍ରହ୍ମ ମୁହୂର୍ତ୍ତରେ କାର୍ତ୍ତିକ ମାସରେ 5ଟି କାମ କରିବା ଦ୍ୱାରା ସ୍ଥିର ଲକ୍ଷ୍ମୀର ବାସ ହୋଇଥାଏ। ଥରୁଟିଏ ସେହି ଭିଡ଼ିଓ ଦେଖନ୍ତୁ।
ସେହି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ସେହି ଘରକୁ ଦୌଡ଼ି କରି ଆସିଥାନ୍ତି, ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି ନିୟମ ପ୍ରତ୍ୟେକ ବ୍ୟକ୍ତି କରିବା ନିହାତି ଦରକାର ଅଟେ। ତା ସହିତ ତୁଳସୀ ମୂଳର କିଛି ଉପାୟ ବି କହିଛି। ଏହା ଯେଉଁ ବି ବ୍ୟକ୍ତି କରିବ, ଚମତ୍କାରୀ ପୁଣ୍ୟର ଫଳ ପ୍ରାପ୍ତ କରିବ। ଆପଣମାନେ ସେହି ଭିଡ଼ିଓ ଦେଖନ୍ତୁ, ଉପାୟ କଲେ ଯାଇ ଆପଣ ଜାଣିପାରିବେ ଯେ ସେହି ଭିଡ଼ିଓରେ କେତେ ସତ୍ୟତା ଲୁଚି ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ନିହାତି କାମରେ ଆସିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ।